ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆଉ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଲ୍ ଇନଫର୍ମେସନ୍ସ ବାଇ ଜଗନ୍ନାଥକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ରେଲୱେ ଲାଇନ୍ ଏବଂ ରେଲୱେ ଟ୍ରାକ୍ ଭିତରେ ଡିଫରେନ୍ସ କ'ଣ ଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ, କାରଣ ଅଧିକାଂଶ ଲୋକଙ୍କୁ ଏହା ବିଷୟରେ ଜଣା ନାହିଁ ଏବଂ ଯଦି ବି ଜାଣିଛନ୍ତି ତାହେଲେ ସେମାନେ ଏହାକୁ ସମାନ ବୋଲି ଭାବନ୍ତି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଫଳରେ କି ସବୁ ଡାଉଟ୍ ଆପଣଙ୍କର କ୍ଲିୟର ହୋଇଯିବ। ସୋ ଫ୍ରେଣ୍ଡସ୍, କହିବାକୁ ଗଲେ ଏହି ଦୁଇ ଜଣଙ୍କ ଭିତରେ କିଛି ବି ଡିଫରେନ୍ସ ନାହିଁ। ରେଲୱେ ଲାଇନ୍ ଏବଂ ରେଲୱେ ଟ୍ରାକ୍ ଭିତରେ ସେମିତି କିଛି ବି ଡିଫରେନ୍ସ ନାହିଁ। ବଟ୍ ଯଦି ବି ଡିଫରେନ୍ସ ନାହିଁ, ତାହେଲେ ଅଲଗା ଅଲଗା ନାମକରଣ କ'ଣ ପାଇଁ କରାଯାଇଅଛି କି ରେଲୱେ ଲାଇନ୍ ଏବଂ ରେଲୱେ ଟ୍ରାକ୍? ତ ନିହାତି କିଛି ନା କିଛି ଡିଫରେନ୍ସ ଥିବ। ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଏମାନଙ୍କ ଭିତରେ ସେମିତି କିଛି ଡିଫରେନ୍ସ ନଥିଲେ ବି ଇଣ୍ଟରନାଲି ଡିଫରେନ୍ସ ଅଛି। ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ୱାଇଜ୍ ବୁଝେଇବି। ଯେମିତିକି ଆପଣମାନେ କହିବେ କି ଭୁବନେଶ୍ୱର ପୁରୀ ମଧ୍ୟରେ ରେଲୱେ ଲାଇନ୍ ତିଆରି କରାଯାଉଅଛି, ଭୁବନେଶ୍ୱରରୁ ପୁରୀ ମଧ୍ୟରେ ରେଲୱେ ଲାଇନ୍ ତିଆରି କରାଯାଉଅଛି ଏବଂ ଏହି ରେଲୱେ ଲାଇନ୍ ଉପରେ ରେଲୱେ ଟ୍ରାକ୍ ବିଛାଇବା କାମ ଆରମ୍ଭ ହୋଇଗଲାଣି। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି କି ଭୁବନେଶ୍ୱରରୁ ପୁରୀ ମଧ୍ୟରେ ରେଲୱେ ଲାଇନ୍ ତିଆରି କରାଯାଉଅଛି ଏବଂ ଏହି ରେଲୱେ ଲାଇନ୍ ଉପରେ ରେଲୱେ ଟ୍ରାକ୍ ବିଛାଇବା କାମ ଆରମ୍ଭ ହୋଇଗଲାଣି। ତ ଆପଣମାନେ ଏହାକୁ ବା ଏହି ଲାଇନ୍କୁ ଯଦି ଭଲରେ ବୁଝିବେ, ତାହେଲେ ଜାଣିପାରିବେ କି ରେଲୱେ ଲାଇନ୍ ଏବଂ ରେଲୱେ ଟ୍ରାକ୍ ଭିତରେ ଡିଫରେନ୍ସ କ'ଣ। ଯେମିତିକି ରେଲୱେ ଲାଇନ୍ର ଆକ୍ଚୁଆଲି ମିନିଂ ହେଉଛି କି ଏମିତି ଏକ ଲାଇନ୍ ଯାହାର ସୋର୍ସ ଏବଂ ଡେଷ୍ଟିନେସନ୍ ଦୁଇଟି ପଏଣ୍ଟ ଥିବ, ଯେମିତିକି ଭୁବନେଶ୍ୱର ପୁରୀ ରେଲୱେ ଲାଇନ୍। ଏବଂ ରେଲୱେ ଟ୍ରାକ୍ ହେଉଛି କି ସେହି ରେଲୱେ ଲାଇନ୍ ଉପରେ ଲୁହାର ଧାରଣା, ସ୍ଲିପର, ଛୋଟ ଛୋଟ ପଥର, ଯାହାକୁ କି ଆମେ ଇଂଲିଶରେ ବାଲେଷ୍ଟ କୁହାଯାଏ, ବାଲେଷ୍ଟ କହୁ, ଛୋଟ ଛୋଟ ପଥର ଆଦିର ମିଶାଯାଇ ପୁରା ରେଲୱେ ଟ୍ରାକ୍ ବିଛାଯାଇଥାଏ। ତାହେଲେ ଏହି ଲାଇନ୍ଟି କମ୍ପ୍ଲିଟ୍ ହେବ। ତେଣୁ ଲୁହାର ଧାରଣା, ସ୍ଲିପର ଓ ଛୋଟ ଛୋଟ ପଥର ମିଶିକି ରେଲୱେ ଟ୍ରାକ୍ ତିଆରି କରନ୍ତି ଏବଂ ଟ୍ରାକ୍ର ଦୁଇ ପଏଣ୍ଟର ମଧ୍ୟବର୍ତ୍ତୀ ଦୂରତାକୁ ରେଲୱେ ଲାଇନ୍ କୁହାଯାଏ। ଏକ୍ଜାମ୍ପଲ୍ ଆଉ ଗୋଟେ ନିଅନ୍ତୁ କି ରାମବାବୁଙ୍କର ଘର ସେହି ରେଲୱେ ଲାଇନ୍ ସାଇଡ଼୍ରେ ଅଛି, କିନ୍ତୁ ଏଠାରେ ରେଲୱେ ଟ୍ରାକ୍ କୁହାଯିବନି କି ରାମବାବୁଙ୍କର ଘର ରେଲୱେ ଟ୍ରାକ୍ ସାଇଡ଼୍ରେ ଅଛି, ତ ଏମିତି କୁହାଯିବ ନାହିଁ। କାହିଁକି ନା ରେଲୱେ ଟ୍ରାକ୍ ହେଉଛି ଲୁହା, ସ୍ଲିପର, ଛୋଟ ଛୋଟ ପଥରର ସମ୍ମିଶ୍ରଣ। ତେଣୁ ରେଲୱେ ଲାଇନ୍ ଦ୍ୱାରା ତାଙ୍କ ଘରର ପରିଚୟ କରାଯାଇଥାଏ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କର ଏହା ଉପରେ ଥିବା ସବୁ ଡାଉଟ୍ କ୍ଲିୟର ହୋଇଯାଇଥିବ। ଯଦି ବି କିଛି ଡାଉଟ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ କରି ପଚାରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବହୁତ ସାରା ସପୋର୍ଟ ଦିଅନ୍ତୁ, ଯାହାଫଳରେ କି ଆପଣ ଏହିଭଳି ଆଗକୁ ଭଲ ଭଲ ଭିଡ଼ିଓ ପାଇପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।